ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ପିଲାମାନେ ଦେଖିପାରୁଥିବେ, OSSSC ତରଫରୁ ଗୋଟେ ବିଗ୍ ଅପଡ଼େଟ୍ ଆପଣଙ୍କ ପାଇଁ। ତ ଦେଖିପାରୁଥିବେ, ତ ଆପଣଙ୍କର RI, ARI, ଅମିନ ଏବଂ ICDS ସୁପରଭାଇଜରର ଏକ ନ୍ୟୁ ନୋଟିସ୍ ଆସିଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଅନଲାଇନ୍, ଦେଖନ୍ତୁ, ଆପଣଙ୍କର ଡେଟ୍ ମଧ୍ୟ ଦେଖିପାରୁଥିବେ, ଆଜିର ଡେଟ୍ରେ 28 ଜାନୁଆରୀ 2020। ତ ଦେଖନ୍ତୁ ପିଲାମାନେ, ଆପଣଙ୍କର ଅନଲାଇନ୍ ଥିଲା 7/1/26ରୁ ଆରମ୍ଭ ହେଇକି ଆପଣଙ୍କର ଥିଲା 31/1, ଓକେ, 2026। ବୁଝିପାରିଲେ ତ? ଏହା ଥିଲା ଲାଷ୍ଟ ଡେଟ୍ ଆପଣଙ୍କର RI। କିନ୍ତୁ ବର୍ତ୍ତମାନ ଯେଉଁ ସର୍ଭର ଡାଉନ୍ ଏସବୁ ଇସ୍ୟୁ ହେବା ଯୋଗୁଁ ତ OSSSC କ'ଣ କରିଛି ନା ତା'ର ଡେଟ୍କୁ ଏକ୍ସଟେଣ୍ଡ କରିଛି ଏବଂ ଆପଣଙ୍କ ପାଇଁ ଦେଖନ୍ତୁ, ପାଖାପାଖି 15-20 ଦିନ ଆପଣଙ୍କର କ'ଣ ଏକ୍ସଟ୍ରା ଟାଇମ୍, ମାନେ ଆପଣଙ୍କୁ ଏତିକି ଦିନ ସମୟ ମିଳୁଛି, ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ଆପଣଙ୍କର 7/1ରୁ ଆରମ୍ଭ ହେଇଥିଲା। ତ ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ, 15/2/2026 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ ରେଜିଷ୍ଟ୍ରେସନ୍ କରିପାରିବେ, ରେଜିଷ୍ଟ୍ରେସନ୍ ରି ରେଜିଷ୍ଟ୍ରେସନ୍ କରିପାରିବେ। ଏବଂ ଦେଖନ୍ତୁ, ଆପଣମାନେ ଫର୍ମ ପୁରା ପେମେଣ୍ଟ ସବୁ କରିପାରିବେ। 22 ତାରିଖ ପର୍ଯ୍ୟନ୍ତ ଆପଣମାନେ ରି ରେଜିଷ୍ଟ୍ରେସନ୍ କରିଥିଲେ ଆପଣମାନେ ଏତିକି ପର୍ଯ୍ୟନ୍ତ ଆପଣମାନେ ଟାଇମ୍ ମିଳିଯିବ। ଓକେ, ତ ଏହା ଥିଲା ଆପଣଙ୍କର RI, ARI, ଅମିନ ଯାହା ସବୁ ଥିଲା। ଆଉ ଗୋଟେ ଦେଖନ୍ତୁ, ଏ ଅଛି ଆପଣଙ୍କର ଆଉ ଗୋଟେ OSSSCର। ଦେଖନ୍ତୁ, ଯେଉଁଟାକି ଆପଣଙ୍କର ରେଜିଷ୍ଟ୍ରେସନ୍, ଦେଖନ୍ତୁ, re-registration, submission of online application forester, forest guard and excise constable ପାଇଁ। ଏଇଟା ଥିଲା ଆପଣଙ୍କର କ'ଣ excise constable, forest guard, forester ପାଇଁ ମଧ୍ୟ ସେମ୍ ଡେଟ୍। ଦେଖନ୍ତୁ, ଆପଣଙ୍କର ଏକ୍ସଟେଣ୍ଡ ହେଇଯାଇଛି। ତ ଆପଣଙ୍କର 31 ଲାଷ୍ଟ ଥିଲା, ତ 15 ଯାଏଁ ଆପଣଙ୍କର ପାଇଁ ଏବେ ବର୍ତ୍ତମାନ ଅଛି। 15-16 ଦିନ ଏକ୍ସଟ୍ରା ଟାଇମ୍ ମିଳିଯାଇଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ପିଲାମାନେ, ଏଇ ଭିଡ଼ିଓଟା ଭଲ ଲାଗୁଥିଲେ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିକି ନିଜ ସାଙ୍ଗମାନଙ୍କୁ ମଧ୍ୟ ପୁରା ଦେଖିବାକୁ କୁହନ୍ତୁ ଯେ ଅନଲାଇନ୍ କରିବାକୁ କୁହନ୍ତୁ, ସମସ୍ତେ ଅନଲାଇନ୍ କରନ୍ତୁ। ଓକେ, ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରୁଥିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ ଜୟ ଜଗନ୍ନାଥ।